ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ଡିଏନ୍କେ ଗ୍ରାମରେ ଆଜିକୁ ପ୍ରାୟ 2 ବର୍ଷ ହେଲା ପାନୀୟ ଜଳ ପାଇଁ ଏକ ନଳକୂପ ସହିତ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି ପାନୀୟ ଜଳ ପ୍ରକଳ୍ପ 2 ମାସ ମଧ୍ୟରେ ଅଚଳ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗୁରୁସିଙ୍ଗା ନିବାସୀ ଅର୍ଜୁନ ଦାସ, URB 28। ଆମର ଏଠି 2 ବର୍ଷ ହେଇଗଲା ଇଏ ବୋର୍ ଖୋଲା ହେଇକିରି ପାଣିର ବ୍ୟବସ୍ଥା ହେଲା, କିନ୍ତୁ 3 ମାସ ବି ହେଲା ନାହିଁ, ତା ଭିତରେ ସବୁ ନଷ୍ଟ ଫଷ୍ଟ ହେଇଗଲା। ଆଉ ଆମ ଗାଁରେ ପ୍ରାୟ 64ଟି ପରିବାର ଅଛି, ବହୁତ କଷ୍ଟରେ ଚାଲୁଛି, କିନ୍ତୁ ଏମାନଙ୍କର ପାଣି ସୁବିଧା କିଛି ନାହିଁ।
ଏହି ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଗ୍ରାମବାସୀ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଥାଶୀଘ୍ର ଏହି ପାନୀୟ ଜଳ ପ୍ରକଳ୍ପ ଠିକ୍ କରାଗଲେ ଗ୍ରାମବାସୀଙ୍କ ପାନୀୟ ଜଳର ଅସୁବିଧା ଦୂର ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଏହା ଶୀଘ୍ର କରାନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।